ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଆତିଥ୍ୟ ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ରାଷ୍ଟ୍ରପତିଙ୍କ ବ୍ଲୁ ବୁକ୍ ସିକ୍ୟୁରିଟି ସାଙ୍ଗକୁ ଓଡ଼ିଶା ସରକାର ମଧ୍ୟ ସବୁ ପ୍ରକାର ଖାଦ୍ୟପେୟର ବନ୍ଦୋବସ୍ତ କରିଛନ୍ତି। ତେବେ ବର୍ତ୍ତମାନ ଯେଉଁ ସୂଚନା ହସ୍ତଗତ ହୋଇଛି, ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ଶାକାହାରୀ ଓଡ଼ିଆ ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଖେଚୁଡ଼ି ରହିଛି, ଭାତ ଡାଲମା ରହିଛି, ତା ସାଙ୍ଗକୁ ଶାକାହାରୀ ବ୍ୟଞ୍ଜନ ମଧ୍ୟ ରହିବ। ଏହା ସହିତ ରସଗୋଲା, ଛେନାପୋଡ଼ ଭଳି କିଛି ସୁସ୍ୱାଦୁ ମିଠା ମଧ୍ୟ ରାଷ୍ଟ୍ରପତିଙ୍କୁ ପରସାଯିବ। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ରାଷ୍ଟ୍ରପତି ପୁରୀରେ ସର୍କିଟ ହାଉସରେ ରାତ୍ରିଯାପନ କରିବେ। ତାଙ୍କ ପରିବାର ମଧ୍ୟ ତାଙ୍କ ସହିତ ଆସୁଛନ୍ତି। ଏଣୁ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଏବଂ ସୁସ୍ୱାଦୁ ଭୋଜନର ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ସ୍ୱତନ୍ତ୍ର ରୋଷେୟା ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ରାଷ୍ଟ୍ରପତିଙ୍କ ପାଇଁ ସମ୍ପୂର୍ଣ୍ଣ ଓଡ଼ିଆ ବ୍ୟଞ୍ଜନ। ଓଡ଼ିଆ ବ୍ୟଞ୍ଜନର ମେନ୍ୟୁରେ ରହିଛି ଭାତ, ଡାଲମା, ତା ସାଙ୍ଗକୁ ଖେଚୁଡ଼ି ରହିଛି, ତା ସାଙ୍ଗକୁ ସୁସ୍ୱାଦୁ ମିଠା ମଧ୍ୟ ରହିଛି। ଛେନାପୋଡ଼ ଏବଂ ରସଗୋଲା ମଧ୍ୟ ଖାଇବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହା ସହିତ ଆହୁରି କିଛି ସୁସ୍ୱାଦୁ ବ୍ୟଞ୍ଜନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଗସ୍ତ କରିବେ ରାଷ୍ଟ୍ରପତି, ତାଙ୍କ ସହିତ ତାଙ୍କ ପରିବାର ମଧ୍ୟ ଉପସ୍ଥିତ ରହିବେ ଏବଂ ସର୍କିଟ ହାଉସରେ ଏଥିପାଇଁ ସ୍ୱତନ୍ତ୍ର ରୋଷେୟା ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସ୍ୱତନ୍ତ୍ର ସୁରକ୍ଷା ଭିତରେ ତାଙ୍କ ପାଇଁ ରୋଷେଇ କରାଯିବ ଏବଂ ଖାଦ୍ୟପେୟ ପ୍ରସ୍ତୁତ କରାଯିବା ପରେ ଖେଚୁଡ଼ି, ଭାତ, ଡାଲମା, ଛେନାପୋଡ଼, ରସଗୋଲା ଭଳି ଏକାଧିକ ସୁସ୍ୱାଦୁ ଓଡ଼ିଆ ବ୍ୟଞ୍ଜନ ରାଷ୍ଟ୍ରପତି ଏବଂ ତାଙ୍କ ପରିବାରକୁ ପରସାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏହା ସହିତ ଖାଦ୍ୟର ମାନ, ଗୁଣବତ୍ତା ସାଙ୍ଗକୁ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ରାଷ୍ଟ୍ରପତିଙ୍କର ଓଡ଼ିଆ ବ୍ୟଞ୍ଜନର ପ୍ରସ୍ତୁତି ନେଇ ଏବଂ କ'ଣ ଖାଇବେ ଓଡ଼ିଶାରେ ରାଷ୍ଟ୍ରପତି, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ମହାମହିମ ରାଷ୍ଟ୍ରପତି ତାଙ୍କର ଫ୍ୟାମିଲି ସାଙ୍ଗରେ ଆସିବେ, ଫାର୍ଷ୍ଟ ଲେଡି ମଧ୍ୟ ଆସିବେ, ତାଙ୍କର ପୁଅ, ଝିଅ ଆଉ ବୋହୂ ଆଉ ତାଙ୍କର ଗ୍ରାଣ୍ଡ ଚିଲଡ୍ରେନ୍ ମଧ୍ୟ ଆସିବେ। ତ ସେ ସମସ୍ତଙ୍କ ପାଇଁ ଆମେ ଯେଉଁ ମହାପ୍ରସାଦର ବ୍ୟବସ୍ଥା ମଧ୍ୟ କରିଛୁ। ଭେଜିଟେରିଆନ୍ ଫୁଡ଼୍ ଆମେ ପ୍ରୋଭାଇଡ଼ କରୁଛୁ। ସେଥିରେ ଯେଉଁ ଆମର ଓଡ଼ିଶାର ଯେଉଁ ଡେଲିକେସିଜ୍ ରହିଛି, ଭାତ, ଡାଲମା, ଖଟା, ଛେନାପୋଡ଼ ଇତ୍ୟାଦି ବିଭିନ୍ନ ଆଇଟମ୍ ସେଥିରେ ଆମେ ଇନକ୍ଲୁଡ଼ କରିଛୁ।
ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରୀ, କଟକ ଏବଂ ଭୁବନେଶ୍ୱରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କଟକରେ ଆନନ୍ଦ ଭବନରେ ପ୍ରସ୍ତୁତି ଜୋରଦାର ହୋଇଥିବା ବେଳେ ପୁରୀରେ ସର୍କିଟ ହାଉସରେ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଏବଂ ରହଣି ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ସେ ସମ୍ପର୍କିତ କିଛି ଦୃଶ୍ୟ ଦେଖନ୍ତୁ। ଆଜି କଟକରେ ଡିଜିପି ଏବଂ ବରିଷ୍ଠ ପୁଲିସ ଅଧିକାରୀମାନେ ଆନନ୍ଦ ଭବନ ପରିସରରେ ଯେଉଁ ସ୍ଥାନକୁ ରାଷ୍ଟ୍ରପତି ଗସ୍ତ କରିବେ ଏବଂ ବିଜୁ ବାବୁଙ୍କର ଏହି ସ୍ମୃତିର ଭବନକୁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବ, ସେହି ସ୍ଥାନରେ ସୁରକ୍ଷା ବନ୍ଦୋବସ୍ତ ଯାଞ୍ଚ କରାଯାଇଛି। ପୁରୀରେ ମଧ୍ୟ ସର୍କିଟ ହାଉସକୁ ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟକୁ ନିଆଯାଇଛି। ସର୍କିଟ ହାଉସର ବଗିଚା କଥା କୁହାଯାଉ ବା ରଙ୍ଗ ଦେବାର କଥା କୁହାଯାଉ, ଆଭ୍ୟନ୍ତରୀଣ ବିଧି ବ୍ୟବସ୍ଥାର କଥା କୁହାଯାଉ, ଆଭ୍ୟନ୍ତରୀଣ ଢାଞ୍ଚାକୁ ମଧ୍ୟ ସମ୍ପୂର୍ଣ୍ଣ ସୁସଜ୍ଜିତ କରାଯାଇଛି। ଏହା ସହିତ ଯେଉଁ ସୁଟ୍ରେ ରାଷ୍ଟ୍ରପତି ରହିବେ ଏବଂ ତାଙ୍କ ପରିବାର ଯେଉଁ ସ୍ଥାନରେ ରହିବେ, ସେଠାରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆନୁଷଙ୍ଗିକ ଭିତ୍ତିଭୂମିର ମଧ୍ୟ ବିକାଶ କରାଯାଇଛି। ଏହାରି ଭିତରେ ରାଷ୍ଟ୍ରପତିଙ୍କର କାରକେଡ୍ ରିହର୍ସାଲ ମଧ୍ୟ ଆଜି ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଏବଂ କଟକରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ରାଷ୍ଟ୍ରପତିଙ୍କ କାରକେଡ୍ ରିହର୍ସାଲର ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। ବିମାନ ବନ୍ଦରଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ କିଭଳି ଢଙ୍ଗରେ ରାଜଭବନ ଦେଇ ଗସ୍ତ କରିବେ, ହେଲିପ୍ୟାଡ୍ ପାଖକୁ କେମିତି ଯିବେ, ଏନେଇ ସ୍ୱତନ୍ତ୍ର କାରକେଡ୍ ରିହର୍ସାଲର ଚିତ୍ର ଆଜି ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ଲୁ ବୁକ୍ ସିକ୍ୟୁରିଟି ଆଧାରରେ ଦିଆଯାଇଥାଏ। ତାଙ୍କ କାରକେଡ୍ରେ ଜଣେ ଡିସିପି ପାହ୍ୟାର ଅଫିସର ରହିବେ ବା ଏସ୍ପି ପାହ୍ୟାର ଅଫିସର ରହିବେ। ଏମିତିକି ତାଙ୍କର ରାସ୍ତାରେ ଟ୍ରାଫିକକୁ ମଧ୍ୟ ନିୟନ୍ତ୍ରଣ କରାଯିବ। ଏଥିପାଇଁ ରାଜଧାନୀ ରାଜରାସ୍ତା ସମେତ କଟକରେ ଏବଂ ପୁରୀରେ ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟ କରାଯାଇଛି। ରାଷ୍ଟ୍ରପତିଙ୍କ ସହିତ ରାଷ୍ଟ୍ରପତିଙ୍କ ନିଜସ୍ୱ ସୁରକ୍ଷାକର୍ମୀ ବା ପ୍ରେସିଡେଣ୍ଟସ୍ ବଡିଗାର୍ଡ ମଧ୍ୟ ଉପସ୍ଥିତ ରହିବେ। ତା ବାହାରେ ଦୁଇ ସ୍ତରୀୟ ସୁରକ୍ଷା ଓଡ଼ିଶା ପୋଲିସ ଯୋଗାଇ ଦେବ। ମୋଟାମୋଟି ଭାବରେ ତ୍ରିସ୍ତରୀୟ ସୁରକ୍ଷା ଭିତରେ ରାଷ୍ଟ୍ରପତିଙ୍କ କାରକେଡ୍ ଗତି କରିବ। ଜାମର ସାଙ୍ଗକୁ Rapid Action Force, Quick Action Team ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବେ। ସ୍ୱତନ୍ତ୍ର କମାଣ୍ଡୋ ଉପସ୍ଥିତ ରହିବେ ଏବଂ ରାଷ୍ଟ୍ରପତି ଓଡ଼ିଶାରେ ଥିବା ସମୟରେ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ ସୁରକ୍ଷାର କବଚ ତିଆରି କରାଯିବ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆକାଶ ମାର୍ଗରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯିବ। ସ୍ଥଳଭାଗରେ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିବ। ତେବେ ମୋଟାମୋଟି ଭାବରେ ରାଷ୍ଟ୍ରପତିଙ୍କର ସୁରକ୍ଷା କେମିତି ରହିବ ଓଡ଼ିଶାରେ, ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା। କେମିତି ରହିବ ରାଷ୍ଟ୍ରପତିଙ୍କ ସୁରକ୍ଷା? ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଯିଏ ହେଉଛନ୍ତି ଭାରତର ପ୍ରଥମ ନାଗରିକ ଏବଂ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତାଙ୍କ ସୁରକ୍ଷା ପାଇଁ ପ୍ରେସିଡେଣ୍ଟସ୍ ବଡିଗାର୍ଡ, ଯେଉଁମାନେ କି 1950 ମସିହା ପରଠାରୁ ଏହି ନାମରେ ନାମିତ ହେବା ପରେ ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି, ନିଜସ୍ୱ ସୁରକ୍ଷାକର୍ମୀ, ସେମାନେ ରାଷ୍ଟ୍ରପତିଙ୍କୁ ସୁରକ୍ଷା ଯୋଗାଇବେ। ଅର୍ଥାତ୍ ସ୍ୱତନ୍ତ୍ର ତାଲିମପ୍ରାପ୍ତ କମାଣ୍ଡୋ, ଯେଉଁମାନେ ଭାରତୀୟ ସେନାରୁ ବଛା ବଛା କମାଣ୍ଡୋ ସାମିଲ ହୋଇଥାନ୍ତି, ରାଷ୍ଟ୍ରପତିଙ୍କୁ 24 ଘଣ୍ଟିଆ ସୁରକ୍ଷା ସେମାନେ ଯୋଗାଇଥାନ୍ତି। ଏହା ସହିତ ରାଷ୍ଟ୍ରପତିଙ୍କର ଚିଫ୍ ସିକ୍ୟୁରିଟି ଅଫିସର ତାଙ୍କ ପାଖେ ପାଖେ ଉପସ୍ଥିତ ରହିବେ। ତାପରେ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀମାନେ, ଆଇପିଏସ୍ ସ୍ତରର ଡିସିପି, ସିପି ଏବଂ ଆଇଜିଙ୍କ ର୍ୟାଙ୍କର ଅଫିସରମାନେ ତାଙ୍କ ପାଇଁ ସୁରକ୍ଷାର ବଳୟ ତିଆରି କରିବେ। ଓଡ଼ିଶା ପୋଲିସ କେବଳ ପ୍ରଥମ ବଳୟ ନୁହେଁ, ଦ୍ୱିତୀୟ ବଳୟ ମଧ୍ୟ ଓଡ଼ିଶା ପୋଲିସ ହାତରେ ରହିବ। ମୋଟାମୋଟି ଭାବରେ ତ୍ରିସ୍ତରୀୟ ସୁରକ୍ଷା ରହିବ ଏବଂ ଯଦି ଆମେ ଦେଖିବା, ପାଖାପାଖି ହୋମଗାର୍ଡଙ୍କ ଠାରୁ ଆରମ୍ଭ କରି କନେଷ୍ଟବଳ ହୁଅନ୍ତୁ ବା ବରିଷ୍ଠ ପୁଲିସ ଅଧିକାରୀ, ବେଶ ଅଧିକ ସଂଖ୍ୟାରେ ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ। ଏହା ବାଦ ଟ୍ରାଫିକ୍ ପୋଲିସମାନଙ୍କୁ ନିୟୋଜିତ କରାଯାଇଛି, ଯେଉଁମାନେ କି ରାଷ୍ଟ୍ରପତିଙ୍କ ଯାତାୟାତ କରୁଥିବା ମାର୍ଗରେ ବ୍ୟାରିକେଟିଂକୁ ନିୟନ୍ତ୍ରଣ କରିବା ସହିତ ଟ୍ରାଫିକକୁ ନିୟନ୍ତ୍ରଣ କରିବେ ଏବଂ ରାଷ୍ଟ୍ରପତିଙ୍କ ରୁଟ୍ ପାଇଁ କ୍ଲିୟରେନ୍ସ ପ୍ରଦାନ କରିବେ। ଏମିତି କିଛି ଚିତ୍ର ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଦେଖିବାକୁ ମିଳିବ। ଘରୋଇ ସୁରକ୍ଷା ବା ରାଷ୍ଟ୍ରପତିଙ୍କ ନିଜସ୍ୱ ସୁରକ୍ଷାକର୍ମୀଙ୍କ ସମେତ ଓଡ଼ିଶା ପୋଲିସର ଦୁଇ ସ୍ତରୀୟ ସୁରକ୍ଷା କବଚ ଏବଂ ଟ୍ରାଫିକ୍ ପୋଲିସ, ଜଳସ୍ଥଳ ଏବଂ ଆକାଶ ମାର୍ଗରୁ ସେନାର ନିରୀକ୍ଷଣ, ଏମିତି ଏକ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଭିତରେ ରାଷ୍ଟ୍ରପତି ଓଡ଼ିଶାରେ ରହିବେ।